ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ଜିମି ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ଗୋଟେ ସର୍ଟ ବ୍ଲଗ୍ ନେଇକି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାହିଁକି ମୁଁ ଟିକେ ବିଜି ଥିଲି। ତ ଏବେଠୁ ମୁଁ ପୁରା ଫ୍ରି ହେଇଗଲି ଆଉ ସବୁଦିନ ହେଉଛି ବ୍ଲଗ୍, ବ୍ଲଗ୍, ବ୍ଲଗ୍। ସବୁବେଳେ ମୁଁ ବ୍ଲଗ୍ ପୋଷ୍ଟ କରିବି। ତ ଆମର ଆଜି ରୁଟି ହେଉଛି ରାତିକା ପାଇଁ, ଯେଉଁଟାକି ଆମର ସବୁଦିନ ରାତିରେ ହୁଏ। ତ ଆମର ତା ସାଙ୍ଗରେ ହେଉଛି ବିନ୍ସ ଆଳୁ ଭଜା ହେବ। ମା କାଟି କୁଟିକି ଭଲ ଭାବରେ ତାକୁ ୱାଶ୍ କରିକି ରଖିଛନ୍ତି। ଏଠି ଦେଖନ୍ତୁ, ପରଟା ରୁଟି ଆମର ଅଲରେଡ଼ି ହେଇଗଲା। ହେଇଗଲା ପରେ ଆମର ଏବେ କଢ଼ା ବସା ହେଲା। ଆଉ ମୁଁ ଯେତେବେଳେ ଭଜା କରେ, ଟିକେ ସୋରିଷ ତେଲ ପକାଏ। ମୋତେ ସୋରିଷ ତେଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ପକାଇଦେଲା। ଆମର ବିନ୍ସ ଆଳୁ ମୁଁ ଆଗେ ପକାଇଦେଲି। ପକାଇଦେଲା ପରେ ଆଉ ସମସ୍ତେ ଜାଣନ୍ତି ଭଜାଟା କେମିତି ହୁଏ, କହିବା ପାଇଁ କ'ଣ ପଡ଼ିବ କି? ହଳଦୀ ଲୁଣ ଯେମିତି ପକାଇକି ମୁଁ ତାକୁ ଫ୍ରାଏ କରିବା କଥା କରିଦେଲି। କରିଦେଲା ପରେ ଦେଖନ୍ତୁ, ମୋ ଭଜାଟା ପୁରା ରେଡ଼ି ହେଇ ଆସିଲା। ତ ମୁଁ ସବୁବେଳେ ଜିରା ଆଉ ଲଙ୍କା ଆଉ ହେଉଛି ପିଆଜ ମୁଁ କେବେ ଆଗୁଆ ପକାଇଲି, କାହିଁକିନା ଟିକେ ପୋଡ଼ିଗଲେ ଟେଷ୍ଟ ଲାଗେନି। ତ ମୁଁ ଯେତେବେଳେ ଭଜା ଟିକେ ହେଇ ଆସୁଥିବ, ତାକୁ ମଝିରେ ମୁଁ ପକାଇଦିଏ। ପକାଇଲା ପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲା ପରେ ମୋ ଭଜା ଦେଖନ୍ତୁ ରେଡ଼ି। ତାପରେ ମୁଁ ଏବେ ଚାଲିଲି ଖାଇବା ପାଇଁ। ତ ଖାଇବା ପାଇଁ ଆମର ପରଟା ଆଉ ଭଜା ଆଉ ପିଆଜ, ଆମେ ଦୁଇ ଭଉଣୀ ବସି ଖାଇଦେଲେ। ଖାଇଲା ପରେ କି ଟେଷ୍ଟ ଲାଗିଲା। Bye bye.